ଭଗ୍ନାଂଶର ମିଶାଣ ଫେଡ଼ାଣ ଶିଖିବାକୁ ହେଲେ ତାର କିଛି ମାନେ ରହିଛି। ଯେମିତି ଆମର ଘରର, ତମକୁ ମୁଁ ଆଉ ଟିକେ ପରେ ପୂର୍ବରୁ କହୁଥିଲି, ଘରର ଖୁଣ୍ଟ ପଡି ସାରିଲା ପରେ ପିନ୍ଥି ଢଳେଇ ପଡେ, ନିଣ୍ଟଲ ଢଳେଇ ପରେ କାନ୍ଥ ଉଠାଯାଏ, ନିଣ୍ଟଲ ଢଳେଇ ପରେ ତା ପୂର୍ବରୁ କଣ ଯାଏ ନା ଛାତଟେ ତିଆରି ହେଇଥାଏ। ସେଇପରି ଭାବରେ ଏଇ ଯୋଉ ଭଗ୍ନାଂଶ ଆମର ଯେତେବେଳେ କରିବାକୁ ହବ, ଭଗ୍ନାଂଶ ମିଶାଣ କିମ୍ବା ଫେଡ଼ାଣ, ତାହେଲେ ଆମକୁ ପ୍ରଥମେ କଣ କରିବାକୁ ପଡିବ ନା ଭଗ୍ନାଂଶ ମିଶାଣ ଫେଡ଼ାଣ କରିବାକୁ ହେଲେ ଆମକୁ କିଛି ଶିଖିବାକୁ ପଡିବ। କଣ ଶିଖିବାକୁ ପଡିବ ନା ତା ଲେବୁଲ ଉପରକୁ ଲେବୁଲକୁ ଯିବାକୁ ପଡିବ। ଏ ଭଗ୍ନାଂଶ ମିଶାଣ କରିବାକୁ ହେଲେ ତମକୁ ପ୍ରଥମେ ଜାଣିବାକୁ ପଡିବ କଣ ନା ଲସାଗୁ, ଆଉ ଗୋଟେ ହେଲା ଗସାଗୁ। ଲସାଗୁ ଗସାଗୁ, ଲସାଗୁ ଆଉ ଗସାଗୁ ବିଷୟରେ ଆମକୁ ଜାଣିବାକୁ ପଡିବ। ଲସାଗୁ ଗସାଗୁ ବିଷୟରେ ଜାଣିବାକୁ ହେଲେ ତାହେଲେ ଲସାଗୁକୁ ଆଉ ଗସାଗୁକୁ ଜାଣିବା ପାଇଁ ଆମକୁ କଣ ଦରକାର ପଡିବ ନା ଲସାଗୁ ଆଉ ଗସାଗୁକୁ ଜାଣିବା ପାଇଁ ଆମକୁ ଦରକାର ପଡିବ କଣ ନା ଗୁଣନିୟକ, ସରି ମୌଳିକ ଗୁଣନିୟକ। ମୌଳିକ ଗୁଣନିୟକ। ମୌଳିକ ଗୁଣନିୟକ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡିବ କଣ ନା ମୌଳିକ ସଂଖ୍ୟା ଆମେ କାହାକୁ କହିବା, ଆଉ ଗୋଟେ କଣ କହିବା ନା ଯୌଗିକ ସଂଖ୍ୟା ଆମେ କାହାକୁ। ବୁଝିହେଲା ନା ବୁଝିହେଲା ନା ପିଲା? ପ୍ରଥମେ ଆମେ ଜାଣିଲେ ଭଗ୍ନାଂଶ ମିଶାଣ ଫେଡ଼ାଣ କରିବା ପାଇଁ ଆମକୁ କଣ ଦରକାର ନା ଲସାଗୁ ଗସାଗୁର ଆବଶ୍ୟକତା ଅଛି। ଲସାଗୁ ଗସାଗୁ ଜାଣିବା ପାଇଁ ଆମକୁ ମୌଳିକ ଗୁଣନୀୟକର ଆବଶ୍ୟକତା ଅଛି। ମୌଳିକ ଗୁଣନୀୟକର ଆବଶ୍ୟକତା ଜାଣିବାକୁ ହେଲେ ଆମକୁ ମୌଳିକ କାହାକୁ କୁହାଯାଏ ଆଉ ଯୌଗିକ କାହାକୁ କୁହାଯାଏ ଜାଣିବାକୁ ପଡିବ। ପ୍ରଥମେ ଏଇଟାକୁ ଆଗେ ଭଲ କରି ଲେଖିଦିଅ, ଉତାରି ଦିଅ। ଭଗ୍ନାଂଶ ମିଶାଣ ଫେଡ଼ାଣ ଜାଣିବାକୁ ହେଲେ ଆମକୁ ଲସାଗୁ ଗସାଗୁ ଆବଶ୍ୟକ। ଲସାଗୁ ଗସାଗୁ ଜାଣିବାକୁ ମାନେ ଲସାଗୁ ଦରକାର ହେଲେ ଆମକୁ ମୌଳିକ ଗୁଣନୀୟକ ଆବଶ୍ୟକତା ରହିଛି। ମୌଳିକ ଗୁଣନୀୟକ ଆବଶ୍ୟକତା ହେଲେ ଆମକୁ ମୌଳିକ କାହାକୁ କୁହାଯାଏ ଆଉ ଯୌଗିକ କାହାକୁ କୁହାଯାଏ ତାକୁ ମଧ୍ୟ ଜାଣିବାକୁ ପଡିବ। ଆମେ ପ୍ରଥମେ କଣ କରିବା ନା ପ୍ରଥମେ ମୌଳିକ ଆଉ ଯୌଗିକ କାହାକୁ କୁହାଯାଏ ତାକୁ ଜାଣିବା। ନା ଗୁଣନୀୟକ, ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ମୌଳିକ ଗୁଣନୀୟକ ଦରକାର, ତାହେଲେ ମୌଳିକ ଯୌଗିକ ଜାଣିବାକୁ ପଡିବ। ଆଉ ମୌଳିକ ଯୋଉ କୋଉଟା ମୌଳିକ କୋଉଟା ଯୋଉ ଗୁଣନୀୟକ ବିଷୟରେ, ଖାଲି ଗୁଣନୀୟକ ବିଷୟରେ ମଧ୍ୟ ଜାଣିବାକୁ ପଡିବ। ଗୋଟେ ହେଲା କଣ ନା ଗୁଣନୀୟକ, ଆଉ ଗୋଟେ ହେଲା ଗୁଣତକ। ଗୋଟେ ହେଲା ଗୁଣନୀୟକ ଆଉ ଗୋଟେ ହେଲା ଗୁଣିତକ। ଏବେ ଜାଣିବା କଣ କାହା ବିଷୟରେ ନା ଗୁଣନୀୟକ ବିଷୟରେ ଆଉ ଗୁଣିତକ ବିଷୟରେ। ତାପରେ ଆମେ ଜାଣିବା ମୌଳିକ କାହାକୁ କୁହାଯାଏ, ଯୌଗିକ କାହାକୁ କୁହାଯାଏ। ତାପରେ ଜାଣିବା ମୌଳିକ ଗୁଣନୀୟକ ଗୁଡିକ କିଏ କିଏ। ତାପରେ ଆମେ ଲସାଗୁ କେମିତି ବାହାର କରିବା, ଗସାଗୁ କେମିତି ବାହାର କରିବା। ତାପରେ ଆମେ ଆସି କୋଉଠି ପହଞ୍ଚିବା ନା ଭଗ୍ନାଂଶ ପାଖରେ ପହଞ୍ଚିବା। ମୁଁ ପ୍ରଥମରୁ ଗୋଟିଏ ଗୋଟେ ଷ୍ଟେପ କରି ବୁଝେଇମି। ଆପଣମାନେ ଯଦି ଭିଡିଓ ସ୍କିପ୍ କରିବେ ତାହେଲେ ଦେଖିପାରିବେ ନାହିଁ। ଭିଡିଓ ଆପଣଙ୍କୁ ଟିକେ ବଡ ଲାଗୁଥାଇପାରେ, କିନ୍ତୁ ଯଦି ଭଲ ଭାବରେ ବୁଝିବାର ଅଛି ତାହେଲେ ଭିଡିଓଟିକୁ ଆପଣଙ୍କୁ ପୁରା ଦେଖିବାକୁ ପଡିବ। ପ୍ରଥମେ ଆମେ ଜାଣିବା କାହା ବିଷୟରେ ନା ଗୁଣନୀୟକ ଆଉ ଗୁଣିତକ ବିଷୟରେ। ଠିକ ଅଛି ପିଲେ? ଏବେ ଜାଣିବା କାହା ବିଷୟରେ ନା ଆମେ ଜାଣିବା ଗୁଣନୀୟକ ବିଷୟରେ। ଗୁଣନୀୟକ, ଏଇ ଯୋଉ ଗୁଣନୀୟକ ଆମେ କାହାକୁ କହିବା? ଗୋଟେ ସଂଖ୍ୟାର କୋଉ ଗୁଡା ଗୁଣନୀୟକ ଆମେ ତାକୁ କେମିତି ଜାଣିବା ଏଇଟା ହଉଛି ତାର ଗୁଣନୀୟକ ବୋଲି ଜାଣିବା? ଯଦି କୌଣସି ସଂଖ୍ୟା, ଯେଉଁ ସଂଖ୍ୟା କୌଣସି ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜିତ ହୁଏ ସେହିମାନଙ୍କୁ ସେ ସଂଖ୍ୟାର ଗୁଣନୀୟକ କୁହାଯାଏ। କହିଲା କଣ ନା ଯେଉଁ ସଂଖ୍ୟା କୌଣସି ସଂଖ୍ୟା ମାନଙ୍କ ଦ୍ଵାରା ବିଭାଜିତ ହୁଏ, ବିଭାଜିତ କଣ ନା ଭାଗ ଛିଣ୍ଡି ଯାଇଥାଏ ସେଇ ସଂଖ୍ୟା ମାନଙ୍କ ସାହାଯ୍ୟରେ, ତାହେଲେ ସେଇ ସଂଖ୍ୟା ମାନଙ୍କୁ ଆମେ କଣ କହିବା ନା ସେଇ ସଂଖ୍ୟାର ସେଇ ସଂଖ୍ୟା ମାନଙ୍କୁ ସେ ସଂଖ୍ୟାର ସେଇ ସଂଖ୍ୟା ତାହେଲେ କଣ ନା ସେଇ ସଂଖ୍ୟା, ଏଠି କୋଉ ସଂଖ୍ୟା ନା ଯୋଉ ସଂଖ୍ୟାକୁ ବିଭାଜିତ କରୁଥିବ କୌଣସି ସଂଖ୍ୟା, ତାହେଲେ ସେଇ ସଂଖ୍ୟାର କଣ ହବ ନା ସେ ସଂଖ୍ୟାର ଗୁଣନୀୟକ ବୋଲି ଆମେ କହିବା। ଉଦାହରଣ ସ୍ୱରୂପ ନେଲି କଣ ନା 2, 2 କାହା ଦ୍ୱାରା ବିଭାଜିତ ହବ ନା 1 ଦ୍ୱାରା ବିଭାଜିତ ହବ ଆଉ 2 ଦ୍ୱାରା ହିଁ ବିଭାଜିତ ହବ, କାରଣ 1 ଦୁନେ 2, 2 କେ ବି 2, 2 ହେଲା ବିଭାଜିତ ହେଲା। ତାହେଲେ 2ର ଗୁଣନୀୟକ କିଏ କିଏ ହେଲେ ନା 1 ଆଉ 2। ମନେ ରଖିଥିବ ପିଲାମାନେ, 2 ହଉଛି ଏମିତି ଏକ ମୌଳିକ ସଂଖ୍ୟା, ଇଏର ଦୁଇଟି ଗୁଣନୀୟକ ଅଛି। ମୁଁ କାରଣ ମୌଳିକ ସଂଖ୍ୟା ଯୋଗ୍ୟ ସଂଖ୍ୟା ବିଷୟ ତମକୁ ଜଣେଇବି, ଆଉ ଗୁଣନୀୟକ ବିଷୟ ତମକୁ ଜଣେଇ ସାରେ ତାପରେ ମୌଳିକ ଆଉ ଯୋଗ୍ୟ ସଂଖ୍ୟା ଭିତରେ କହିବି। 1 ଆଉ 2 ହେଲା। ମନେ ତାପରେ କହିବି 3ର, 3ର କିଏ କିଏ ଅଛନ୍ତି ନା ସେଇ 3ର ଅଛନ୍ତି 1 ଆଉ 3, 1 ଆଉ 3, ଠିକ ଅଛି ନା ନାଇଁ? ମନେକର ମୁଁ କହିବି 8ର କିଏ, 8ର କିଏ କିଏ ରହିଲେ? 8 ରହିଲେ କିଏ ନା 1 ସମସ୍ତଙ୍କର ଗୁଣନୀୟକ, କାରଣ 1 ଦ୍ୱାରା ସମସ୍ତେ ବିଭାଜିତ। ତାହେଲେ 1 ହେଲା 1 ଗୋଟେ, 2 କ ପଣିକାରେ ଅଛି 2 ଚୋ 8, ଯଦି 8କୁ ଆମେ 2ରେ ହରିବା, 2 ଚୋ 8 ଭାଗ ଶେଷ 0 ହବ, ତାହେଲେ ଭାଗ ଛିଣ୍ଡିଯିବ, ତାହେଲେ 4 ବାହାରୁଛି, 4 ବାହାରିଲେ 2 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ 2 8ର 2 ହଉଛି ମଧ୍ୟ ଗୋଟେ ଗୁଣନୀୟକ। 2 ଗୋଟେ, 4 ଗୋଟେ, 8 ଗୋଟେ, କାରଣ 4 ଦ୍ୱାରା ବି ମଧ୍ୟ 8। ଦେଖିବ ଛୋଟରୁ ବଡ ପର୍ଯ୍ୟନ୍ତ, ବଡ ଛୋଟକୁ ମିଶି, ମାନେ 1ରେ 8 ଗୁଣିଲେ 8, 2ରେ 4 ଗୁଣିଲେ ମଧ୍ୟ 8। ବୁଝିଲ ନା? ଏମିତି ଦେଖିଦବ, ଚେକ୍ କରିଦବ, ଜାଣିପାରିବ ତମେ ଠିକ ଲେଖିଛ କି ଭୁଲ ଲେଖିଛ। କୋଉଠି ତମେ ଭୁଲ ଲେଖିଥିଲେ ଧରା ପଡିଯିବ, ଠିକ ଅଛି କି ନାଇଁ? ମନେକର 8, ମୁଁ ଯଦି ଏଇଠି କହିବି 12ର ଗୁଣନୀୟକ କିଏ ଲେଖିବା, 12ର ଗୁଣନୀୟକ 12ର 1 ଦ୍ୱାରା ବିଭାଜ୍ୟ ହବ, ଆଉ କାହା ଦ୍ୱାରା ବିଭାଜ୍ୟ ହବ? 2 ଦ୍ୱାରା ବିଭାଜ୍ୟ ହବ, ଆଉ କାହା ଦ୍ୱାରା ବିଭାଜ୍ୟ ହବ ନା 3 ଦ୍ୱାରା ବିଭାଜିତ ହବ, ଆଉ କାହା ଦ୍ୱାରା ବିଭାଜିତ ହବ? 4 ଦ୍ୱାରା ବିଭାଜିତ ହବ, ଆଉ କାହା ଦ୍ୱାରା ବିଭାଜିତ ନା 6 ଦ୍ୱାରା ମଧ୍ୟ ବିଭାଜିତ ହବ, ଆଉ 12 ଦ୍ୱାରା ବିଭାଜିତ ମଧ୍ୟ ହବ। 1 ଦ୍ୱାରା ବିଭାଜିତ, 2 ଦ୍ୱାରା ବିଭାଜିତ, 3 ଦ୍ୱାରା ବିଭାଜିତ, 4 ଦ୍ୱାରା ବିଭାଜିତ, 6 ଦ୍ୱାରା ଆଉ 12 ଦ୍ୱାରା ମଧ୍ୟ 1, 2, 3, 4, 6, 12 ହଉଛନ୍ତି 12ର ଗୁଣନୀୟକ। ଗୁଣନୀୟକ ସଦାବେଳେ ମନେ ରଖିଥିବ ସେ ସଂଖ୍ୟାଟା ଆଉ ତା ନିଜ ସଂଖ୍ୟା ପ୍ରତ୍ୟେକ ଏଥିରେ ଥିବ। 2 ବାହାର କର, 5 ବାହାର କର, 12 ବାହାର କର, 16 ବାହାର କର, ଯେକୌଣସି ସଂଖ୍ୟା ଅସଂଖ୍ୟ ସଂଖ୍ୟା ମଧ୍ୟରୁ ଯେକୌଣସି ସଂଖ୍ୟା ତମେ ନେଇକି ତାର ଗୁଣନୀୟକ ବାହାର କରିବ, ସେ ସଂଖ୍ୟା ନିଜେ ଥିବ ଆଉ 1 ମଧ୍ୟ ଥିବ। ଅତି କମରେ ଗୁଣନୀୟକ ଦୁଇଟି ହିଁ ଥାଏ। ପ୍ରଥମ କଥା ହେଲା କଣ, 1, 2, 3, 4, 6, 12 ହେଲା 12। ମନେକର ମୁଁ କହିବି 15ର ବାହାର କର, 15ର ହେଲେ କଣ ହବ ନା 1, 3, 5 ଆଉ 15। ଯୋଉଠି ସନ୍ଦେହ ଆସିବ ଦେଖିବ, 5 କେ 5, 3 5 15, ତାହେଲେ ମୋର ଏଟା ଠିକ ଅଛି, ଠିକ ଅଛି ନା ନାଇଁ? ମନେକର 18ର ଗୁଣନୀୟକ ବାହାର କରିବି, 18ର ଗୋଟେ ହେଲା 1, ଗୋଟେ ହେଲା 2, ଗୋଟେ ହେଲା 3, ଗୋଟେ ହେଲା 6, ଗୋଟେ ହେଲା 9, ଗୋଟେ ହେଲା 18। ନା କେତେ କହିଲ? 18, 18 କେ 18, 2 ନୂଆ 18, 6 3 18। ତାହେଲେ 1, 2, 3, 6, 9, 18 ହଉଛନ୍ତି କଣ ନା 18ର ହଉଛି କଣ ଗୁଣନୀୟକ। ଏବେ ପିଲାମାନେ ଗୁଣନୀୟକ କାହାକୁ କୁହାଯାଏ ଭଲ ଭାବରେ ବୁଝିଗଲ। ଗୁଣନୀୟକ କାହାକୁ କୁହାଯାଏ? ଯେଉଁ ସଂଖ୍ୟା କୌଣସି ସଂଖ୍ୟା ମାନଙ୍କ ଦ୍ଵାରା ବିଭାଜିତ ହୁଏ ସେହି ମାନଙ୍କୁ ସେହି ସଂଖ୍ୟାର କଣ କୁହାଯାଏ ନା ଗୁଣନୀୟକ ବୋଲି କୁହାଯାଇଥାଏ। ଏବେ କ୍ଲିୟର? ଗୁଣନୀୟକ ଆମେ ଭଲ ଭାବରେ ଜାଣିଗଲେ। ଏବେ ଜାଣିବା କାହା ବିଷୟରେ ନା ଗୁଣିତକ ବିଷୟରେ। କାହା ବିଷୟରେ ଜାଣିବା ନା ଗୁଣିତକ ବିଷୟରେ ଜାଣିବା। ଏବେ ଆମେ ଜାଣିବା ଗୁଣିତକ ବିଷୟରେ, ଠିକ ଅଛି। ଏ ଯୋଉ ଗୁଣିତକ ଆମେ କାହାକୁ କୁହାଯାଏ, ସେଠି ଗୁଣନୀୟକ ବିଷୟରେ ଜାଣିଲେ, ଏବେ ଗୁଣିତକ ବିଷୟରେ ଜାଣିବା। ଏ ଗୁଣିତକ ବିଷୟରେ ଯଦି କୌଣସି ସଂଖ୍ୟା ଯେଉଁ ସଂଖ୍ୟା ମାନଙ୍କୁ ବିଭାଜିତ କରେ ତାହେଲେ କଣ ହେଲା, କୌଣସି ସଂଖ୍ୟା ଯେଉଁ ସଂଖ୍ୟା ମାନଙ୍କୁ ବିଭାଜିତ କରେ ତାହାକୁ ସେଇ ସଂଖ୍ୟାର ଗୁଣିତକ ବୋଲି କୁହାଯାଏ। କୌଣସି ସଂଖ୍ୟା ଯେଉଁ ସଂଖ୍ୟା ମାନଙ୍କୁ ବିଭାଜିତ କରେ, ତାହାକୁ ସେଇ ସଂଖ୍ୟାର ଗୁଣିତକ କୁହାଯାଏ। କୌଣସି ଏକ ସଂଖ୍ୟାର ତ ଅସଂଖ୍ୟ ଗୁଣିତକ ବାହାରିବ, କାରଣ ଅସଂଖ୍ୟ ସଂଖ୍ୟା ଯେହେତୁ ଅସଂଖ୍ୟ ଗୁଣିତକ ବାହାରିବ। ଉଦାହରଣ ସ୍ୱରୂପ ମୁଁ ତମକୁ କହୁଛି, ମନେକର 2, 2 କାହାକୁ ବିଭାଜିତ କରିବ ନା 2 4 ବିଭାଜିତ କରିବ, 2 6କୁ ବିଭାଜିତ କରିବ, 2 8କୁ ବିଭାଜିତ କରିବ, 2 10କୁ ବିଭାଜିତ କରିବ, 2 12କୁ ବିଭାଜିତ କରିବ, ଡଟ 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 ଡଟ। କାରଣ 2 ବହୁତ ଲୋକଙ୍କୁ ବିଭାଜିତ କରିପାରିବ, ବହୁତ ଲୋକଙ୍କୁ ମାନେ ବହୁତ ସଂଖ୍ୟାକୁ ବିଭାଜିତ କରିପାରିବ। କାରଣ 2 ଦ୍ୱାରା ସମସ୍ତେ ବିଭାଜିତ ଅଟୋମେଟିକଲି ହେବେ। କାରଣ 2 ହେଉଛି ଏକ କି ସଂଖ୍ୟା ନା ଯୁଗ ସଂଖ୍ୟା। ପ୍ରାୟତଃ ସଂଖ୍ୟାର ଅଧା ସଂଖ୍ୟା 2 ଦ୍ୱାରା ହିଁ ବିଭାଜିତ ହେଇଯିବେ, କାରଣ ସଂଖ୍ୟା କେତେ ଅଛି ଆମେ ତ ଜାଣିନାହାନ୍ତି। ତାହେଲେ 2 ଦ୍ୱାରା ହଉଛି କଣ ନା ସମସ୍ତେ ବିଭାଜିତ ହେବେ। ମୁଁ ମନେ କରିବି 3 ଦ୍ୱାରା କିଏ ବିଭାଜିତ ନା 3 ହେଲା 3, 6, 9, 12, ଏମାନେ ହଉଛନ୍ତି 3ର ଗୋଟେ ଗୋଟେ ଗୁଣିତକ। ଆହୁରି ମଧ୍ୟ ଅନେକ ସଂଖ୍ୟା ଅଛି। ଗୁଣିତକ ଆମେ ଲେଖିଲେ ସବୁ ସଂଖ୍ୟାକୁ ଲେଖିପାରିବା ନାହିଁ। କେବଳ ଜାଣିପାରିଲେ କୌଣସି ସଂଖ୍ୟା ଯେଉଁ ସଂଖ୍ୟା ମାନଙ୍କୁ ବିଭାଜିତ କରେ, ତାହାକୁ ସେଇ ସଂଖ୍ୟାର ଗୁଣିତକ ବୋଲି କୁହାଯାଏ। ଯେମିତି 2ର 2 ଆମେ ଏଠି ଦେଖିଥିଲେ 2ର ଗୁଣନୀୟକ କହୁଛନ୍ତି କିଏ ନା 1 ଆଉ 2, କିନ୍ତୁ 2ର ଗୁଣିତକ କିଏ ହେଲା ନା 2, 4, 6, 8, ଏମିତି ମେଞ୍ଚେ ମେଞ୍ଚେ ସଂଖ୍ୟା ଅସଂଖ୍ୟ ପତ୍ର ଅଛି ଯେ 2 ଦ୍ୱାରା ବିଭାଜିତ ହେଇପାରିବ। ଏବେ ବୁଝିପାରିଲେ 2 ଆଉ 2 ଗୁଣନୀୟକ ଆଉ ଗୁଣିତକ ଭିତରେ ପାର୍ଥକ୍ୟ।